ହୁଁ, ସିଧା ଚାହଁ, ସିଧା ଚାହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ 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 ରକ୍ଷବମ ଜଗନ୍ନାଥ ଜଗନ୍ନାଥ ତ୍ରାହିମାଂ।
ହୁଁ, ମା ହାତ ତଳକୁ କଲେ ସିନା ଜଗନ୍ନାଥ ଶୁଣିବେ।
ମୁଁ ଭଦ୍ରକରୁ ଆସିଛି, ଆଉ ଗ୍ରାମ ହେଉଛି ଭଦ୍ରକାଳୀ, ବାପଘର ପଥରକାଳୀ, ଆଉ ପୁଣି ବି ଶାଶୁଘର ନାଁ ବି ଜଗନ୍ନାଥପୁର ବି ଅଛି।
ଆଁ,
ଜଗନ୍ନାଥପୁର ଶାଶୁଘର, କିନ୍ତୁ ଭଦ୍ରକାଳୀ ପୀଠରୁ ମୁଁ ଆସିଛି।
ତମେ ଆସିଛ ଭଦ୍ରକାଳୀ ପୀଠରୁ।
କିନ୍ତୁ ଗାଁଟା ହେଉଛି, ନାଁ ହେଉଛି ଜଗନ୍ନାଥପୁର,
ଆଉ ଗୋଟେ କି କାଳୀ କହିଲ?
ବାପଘର ପଥରକାଳୀ,
ବାପଘର ପଥର କାଳୀ। ଗୋଟେ ଭଦ୍ରକାଳୀ ଏପଟେ, ଗୋଟେ ପଥର କାଳୀ। ଆଚ୍ଛା, ତାପରେ?
ଶାଶୁଘର ଜଗନ୍ନାଥପୁର।
ଆରେ ବା, ଆମର ଏଠି ତିନି ଜଣ କାଳୀ ଅଛନ୍ତି, ଜାଣିଛ? ପୁରୀରେ କିଏ କିଏ ଜାଣିଛ?
ନାଇଁ, ମୁଁ ଜାଣିନି,
ଜଣେ ଦକ୍ଷିଣ କାଳୀ, ଜଣେ ଶ୍ୟାମା କାଳୀ, ଆଉ ଜଣେ ଗଛ କାଳୀ।
ଏଇଟା ଶୁଣିଥିଲି, କିନ୍ତୁ ଏବେ ଶୁଣିନି ଏଠି ପୁରୀରୁ ଜାଣି।
ଆଉ ସବୁ ଏଇ ଲାଇନରେ ଏଇପଟେ ହେଲା। ହଉ, ତେବେ ଦେଖିନ ଦକ୍ଷିଣ କାଳୀଙ୍କଠୁ ଯେତେବେଳେ ଆସିଲା ସାତପୁରୀ ତାଡ଼, ଯୋଉ ହାତ ପଇଠ ହେଇକିରି ଯୋଉ ଆସିଲେ, ଦେଖ ମନେ?
ହଁ, ସବୁବେଳେ ଦେଖୁଛ। ହଁ, ସବୁବେଳେ ବା ଟିଭି ମୋର ବର୍ତ୍ତମାନ ଆଉ ମାନେ କିଛି ବାବା ଛଡ଼ା ମୋର କୌଣସି କିଛି ଦରକାର ନାହିଁ।
ନା?
ମୋର ଖାଲି ଜଗା ଦରକାର, ମୋ ବାବା ସିଏ, ଆଉ କୌଣସି କିଛି ଦରକାର।
ହଁ, କ'ଣ ଅନୁଭୂତି ଅଛି କହିଲ?
ସବୁ ଦେଇଛନ୍ତି, ଯାହା କିଛି ମାଗିନି ସବୁ ଦେଇଛନ୍ତି।
ଅନୁଭୂତି କୁହ,
ଆଉ ଅନୁଭୂତି କିଛି ନାହିଁ। ମୋ ଜୀବନ କାଳରେ ମୋର ଦେହ ପା ବହୁତ ଖରାପ, ଦେହ ଖରାପ ଯେତେବେଳେ ଯାହା ହବ ବହୁତ ମୋତେ ରକ୍ଷା କରିଛନ୍ତି।
କ'ଣ ରକ୍ଷା କରିଛନ୍ତି ଗୋଟେ କହିଲ?
ଗୋଟେ ଆରଥର ମୋର ହେଇଥିଲା ଦଣ୍ଡିସ୍ ହେଇଥିଲା,
କେବେ ହେଇଥିଲା?
ମାନେ 3 ବର୍ଷ ପୂର୍ବରୁ। ଆଉ ଯଦି ହେଇଥିଲା, ମୁଁ ତାକୁ ଏମିତି ମୋ ଭଉଣୀ ମାନସିକ କରିଥିଲା, କହିଲା ବଡ଼ ଦାଣ୍ଡରେ ଗଡ଼େ, ମାନେ ବଞ୍ଚିବା ମରିବା ସମାନ। କିନ୍ତୁ ଯାହା ହଉ ଠାକୁରଙ୍କ ନାଁ ଧରି ବଡ଼ ଦାଣ୍ଡରେ ଗଡ଼ିନି, ତାପରେ ଭଲ ହେଇଗନି। ତାପରେ ଏବେ ପୁଣି ମେଡ଼ିସିନ ଖାଉଥିନି, ଆଉ କୌଣସି ରୋଗ ନାହିଁ। ପେଟ ପ୍ରୋବ୍ଲେମ୍ ଏଇ ତୁଳସୀ ପାଇଲା କତିରୁ ଆହୁରି ବଢ଼ିଆ, ପୁରା ପରିବର୍ତ୍ତନ ଦେହ, ପୁରା ଦେହ ପୁରା ପରିବର୍ତ୍ତନ।
ନାଁଟି କ'ଣ? ନାଁଟି କ'ଣ କହିଲ?
ମାନେ ସାବିତ୍ରୀ ଦାସ,
ସାବିତ୍ରୀ। ଆ ବଢ଼ିଆ, ଆ ବଢ଼ିଆ ନାଁଟି ଆଉ ସାବିତ୍ରୀଟି।
ସ୍ୱାମୀଙ୍କ ନାଁ ମଦନ ମୋହନ।
ହଁ, ନା ତମେ ସେକାଳର ମା ନାଁ ଧରନ୍ତିନି, ତମେ କ'ଣ ଧରୁଛ? ଆ ବଢ଼ିଆ ଲୋକ। ଆଉ
ନା ଦରକାର ପଇଲା କହିଦେନି ବାବାଙ୍କ କତିରେ,
ମୁଁ ତ ପଚାରି ନଥିଲି କାହିଁ ମନକୁ ମନ କହିଦେଲି ଆଉ।
କହିଦେଲି ଆଉ।
ହଁ, ହଉ, ଚଳିବ। ଆଜିକାଲି ବେଷ୍ଟ ଫ୍ରେଣ୍ଡ
ନା ସେମିତି କାଳ ନାହିଁ, କିନ୍ତୁ ଯାହା ଚଳିବ। ଆଉ
ମମତା ବୋଲେ ଗୋଟେ କେଉଁଠି ଅସୁବିଧା ଜାଗାରେ ଥବ, ସେଠି ସ୍ୱାମୀଙ୍କ ନାଁ ପଚାରିବେ, ତା ବୋଲି କହିବନି। ସ୍ୱାମୀଙ୍କ ନାଁ ପଚାରିବ, ଶ୍ୱଶୁର ନାଁ ଲେଖିଦେବ। ଆଉ କୋଉ ଯାଏଁ ପଢ଼ିଛ?
ଶାଶୁ ପଞ୍ଚମ ଯାଏଁ ପଢ଼ିଛି।
ପଞ୍ଚମ ଯାଏଁ ପଢ଼ିଛ ଏଠି ସେତେବେଳେ?
ହଁ, ମୁଁ ସବୁ ହିସାବ ଦୋକାନ ସମ୍ଭାଳୁଛି, ସବୁ କରୁଛି।
ମାଉସୀ ମଜବୁତ ଅଛି ଆଉ କହିବ କ'ଣ? ହଁ, ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଗୋଟେ ଝିଅ ଗୋଟେ ପୁଅ, ତାର ବି ଠାକୁର। ସମସ୍ତଙ୍କୁ କହୁଛି, ଇଏ ମନୁଆ ଠାକୁର ଏତେ ମନ ନେଇଯାଆନ୍ତି, ଯିଏ ମନ ଦେଇପାରିବ ସେ ତା ମନ ନିଶ୍ଚିନ୍ତ ନେବ, କିନ୍ତୁ ମନ ତାଙ୍କୁ ଟିକେ ଦିଅ, ସବୁବେଳେ ତାଙ୍କୁ ମନ ଦିଅ। ଖାଲି କ୍ଷଣେକେ ଡାକିଲେ ହେବନି, ଅନ୍ତର୍ଯାମୀ ଅନ୍ତର୍ଯାମୀ ଅନ୍ତର ସହିତ ଡାକିବ। କାଳ ମାନେ ପ୍ରଥମରୁ ଉଠିଲା କତରୁ ଡାକିବ, ରାତିରେ ଶୋଇଲା ପର୍ଯ୍ୟନ୍ତ ସେ ଅନ୍ତର୍ଯାମୀ ଅନ୍ତର କଥା ବୁଝିପାରିବେ। କିନ୍ତୁ ମୁଁ ବି ଡାକିଲା କତରୁ ମୋର ବହୁତ ଭଲ। ସେକାଳରେ ମୁଁ ଏତେ ନ ଡାକିଥିଲି, କିନ୍ତୁ ସେତେବେଳେ ଭୋଗୁଥିଲି ବହୁତ, କିନ୍ତୁ ଯେବେଠାରୁ ମୁଁ ଡାକୁଛି ମୋର ବହୁତ ଭଲ। ଆଉ ଘଣ୍ଟ ଗୋଡ଼ ରହିଛି, ମୋ ପୁଅ ଟିକେ ଅସୁବିଧାରେ ଅଛି, କିନ୍ତୁ ସିଏ ପାରେଇ ଦେବେ
ହଁ, ବିଶ୍ୱାସ ଅଛି।
ପୁରା। ମୋ ଠାକୁର ମୋର ପୁରା ବିଶ୍ୱାସ। କିଏ କୁହନ୍ତୁ, କିନ୍ତୁ ମୋ ଅନ୍ତର ମୁଁ ଆଜି କେମିତି ଆସିଛି ଏଠିକି ସେ ବାବା ଜାଣନ୍ତି। ଏଠି ସବୁ ଛାଡ଼ିଦେଲେ, ମୁଁ ଏଇ ଜଷ୍ଟ ଆସି ଦର୍ଶନ କରି ସିଧା ସିଧା ପଳେଇ ଆଇଲି ଏଠିକି। ଏସବୁ ଆମ ପରିବାର ମୋର ବସିଛନ୍ତି, କିନ୍ତୁ ଆମ ପରିବାରକୁ ସବୁ ଛାଡ଼ିଦେଲେ। ଆମ ଗାଁ ଲୋକ ଆସୁଛନ୍ତି ଗାଡ଼ି କରିକି, ସେମାନେ ମୋ ପରିବାର ସବୁ ଛାଡ଼ିଦେଲେ। ଏଠି ବସାଇ ଦେଇ ମୁଁ ତମେ ଥ, ମୁଁ ଅନୁଭୂତି କହିକି ଦୌଡ଼ିକି ଆଇଲି। ଆଉ ବାବା ଅରୁଣ ସ୍ତମ୍ଭକୁ କୁଣ୍ଢେଇ ନାହିଁ, ମୁଁ ଗଲା ପରେ ସବୁ ନିୟମ ପାଳି ପାଳିକି ଯିମି, ନଡ଼ିଆ ପିଟିମି, 22 ବାଜରେ ଗଡ଼ିମି, ସବୁ କରିମି, ଦାଣ୍ଡରେ ଗଡ଼ିମି, ଅବଢ଼ା ଖାଇମି, ସବୁ କରିମି।
ହଁ,
କିନ୍ତୁ ଆଗେ ଅନୁଭୂତି ବାବାଙ୍କୁ କହିଦେ, ମୋର କେମିତି ଅନ୍ତର୍ଯାମୀ ଠାକୁର ମୋତେ କେତେ ବିପଦରୁ ଉଦ୍ଧାର କରୁଛନ୍ତି। ଯେତେବେଳେ ଯାହା ଡାକିଲା ବେଳକୁ ଅନ୍ତର ସହିତ ଡାକିନେ ବି ଦେଉଛନ୍ତି, ନ ଡାକିନେ ବି ଦେଉଛନ୍ତି, ସବୁ ଭରି ପୁଣ୍ୟ କରିଛନ୍ତି। ମୁଁ କାହିଁକି ଯେତେବେଳେ
ଆଉ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ କହିଲ?
ମାନେ ମୋବାଇଲରେ ଦେଖେ, ସନ୍ଧ୍ୟାରେ ଦେଖିମି, ରାତି 11ଟା ବଜେ ଯେତିକି ପ୍ରବଚନ ଦେଉଛନ୍ତି ଏତେ ପେଟ ପୁରି ଯାଉଛି। ଏତେ ଏଇ ଯେଉଁ ଗଲେ ଗୋଟେ କି ବାବା ତାଙ୍କ ନା ଏତେ ସୁନ୍ଦର ମାନେ କହିଲେ, ସେ ଠାକୁରଙ୍କ ସାଙ୍ଗରେ ସାକ୍ଷାତ କରିଛନ୍ତି
ତମ ଗାଁ ପାଖ ଲୋକ ହେଇଥିବେ। ଆଉ
ନା। ସେ କହିଲେ ଆମେ ଖିଚୁଡ଼ି, ମୁଁ ଯଦି ଠାକୁର ଜାଣିଥିବେ, ମୁଁ ଯଦି ଖିଚୁଡ଼ିକି ଖାଏ ତାହେଲେ ମୋ ଅନ୍ତର କଥା ମୋତେ ଏତେ ଜବରଦସ୍ତି କରୁଛନ୍ତି, ତାହେଲେ ମୁଁ ଖିଚୁଡ଼ି ଯଦି ଦେବେ ସତୁ ସତ ତାକୁ ଖିଚୁଡ଼ି ଡାଲମା ଜଗନ୍ନାଥ ତାକୁ ଦେଲେ, କିଏ ଗୋଟେ ବାବା ତାକୁ ଦେଲେ, କହିଲା ସିଏ ମୁଁ ଜାଣିପାରୁନି ଇଏ ଜଗା, ସେ ସାଧୁମାନଙ୍କୁ ଦେଖା ଦେଇଛନ୍ତି, ଆମେ ଯଦି ସେଇରେ ମୁହଁ କାହିଁ ଆମକୁ ଦେଖା ଦେବେନି କାହିଁ?
ଏଇଭଳି ଭାଗ୍ୟରେ ଥିଲେ ସବୁ ସତ୍ସଙ୍ଗ ଯୁଡ଼େ। ଆମେ ସତ୍ସଙ୍ଗ ସହିତ ମିଶେ ନା କି ସତ୍ସଙ୍ଗରୁ ବହୁତ କିଛି ଶିଖିବାର ଅଛି।
ମୁଁ ଉପାସ ବାର ବ୍ରତ ସବୁ ହିଁ କରେ, ସବୁ କରେ। ଆଗରୁ ରବିନାରାୟଣ କରେ, ଏଇଠି ଦେହ ପା ଖରାପ ହେଲା ବ୍ରତ ତଥାପି ବହୁତ ଦଶମୀ
କିଏ କହୁଛି ଉପାସ ବ୍ରତ କର? ଖାଇ ପିଇକି ଉପାସ କରୁନ।
ଏକାଦଶୀ କରୁ।
ଖାଇ ପିଇକି ଉପାସ କରୁନ, ଏକାଦଶୀଟି କରିବ କେବଳ, ଆଉ ଯେତେ ବ୍ରତ। ମା, ତମେ ବୁଧେଇ ଓଷା କରୁଛ?
ସେପଟେ ନାହିଁ ବାବା।
ସେପଟେ ନାହିଁ। ଆଚ୍ଛା, ଷଠି ଓଷା?
ନାହିଁ।
ସେପଟେ ନାହିଁ। ଆଉ କ'ଣ ଓଷା ଅଛି ଅଲଗା?
ମଙ୍ଗଳା ଓଷା, ସୁଦଶା ବ୍ରତ।
ମଙ୍ଗଳା, ଚୈତ ମଙ୍ଗଳବାର ଅଛି?
ହଁ, ଆଶ୍ଵିନ।
ଆଶ୍ୱିନ ମଙ୍ଗଳବାର, ଆଚ୍ଛା।
କାକଟପୁର ମଙ୍ଗଳା ସେଇଆକୁ କରୁ ଆମେ।
ଆଚ୍ଛା, ଆଉ ଚୈତ ମଙ୍ଗଳବାର ନାହିଁ?
ହଁ, ଅଛି, କିନ୍ତୁ ସେଟା ହଁ।
ରାମନବମୀ କରୁଛ? ସେ ତ ଷଡ଼ ଜୟନ୍ତୀରେ ଯାଉଛି। ଆଉ ତମେ ମା ଯାହା କରୁଛ କର, ଖାଇ ପିଇ ଆଗେ ଏକାଦଶୀ କି ଛାଡ଼ିଦେଲେ ଆଉ ଯେତେ ଉପାସ କରିବ ସବୁ ଖାଇ ପିଇକି ଉପାସ କର, ହେଲା?
ସରି ଚାଲିବନି ନା, ଟିକେ ଖାଇବାକୁ ପଡ଼ିବ।
ସେଇଆ ତ ମୁଁ କହିଲି, ଖାଇ ପିଇକି ଉପାସ କର। ଇଏ ମାଉସୀଟା
ସବୁ ହୋଟେଲ ଖାଇଲେ ମୁଁ ବାବାଙ୍କୁ ଦର୍ଶନ କଲେ ଅନ୍ୟ ଭଞ୍ଜନ କରିବାର ନାହିଁ। ଅନ୍ୟମାନେ ଟିକେ ଛେନା ଫେନା ଟିକେ ନେଇ ଖାଇଦେଇକି ଆସିଲି ମୁଁ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।